ଚଙ୍କି ପାଣ୍ଡେଙ୍କ ଝିଅ ତଥା ବଲିଉଡର ସ୍ଲିମ୍ କୁଇନ୍ ଅନନ୍ୟା ପାଣ୍ଡେ ଏବେ ଚର୍ଚ୍ଚାରେ। ସେ ଡେଟିଂ ବ୍ୟତୀତ ଏବେ ଆଉ କିଛି କାରଣକୁ ନେଇ ଲାଇମଲାଇଟ୍ରେ ରହୁଛନ୍ତି। ଏହି ଅଭିନେତ୍ରୀ ଜଣକ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ। ବିଶେଷ କରି ଅନନ୍ୟା ପାଣ୍ଡେଙ୍କର ଇନଷ୍ଟା ପୋଷ୍ଟ ବହୁତ ଭାଇରାଲ ହେବାରେ ଲାଗିଛି। ନିକଟରେ ଅଭିନେତ୍ରୀ ତାଙ୍କ ପ୍ରେମିକା ଆଦିତ୍ୟ ରୟ କପୁରଙ୍କୁ ଜନ୍ମଦିନରେ ଶୁଭକାମନା ଜଣାଇ ଚର୍ଚ୍ଚାକୁ ଆସିଥିଲେ। ଏଠାରେ ଅନନ୍ୟାଙ୍କ ଲାଟେଷ୍ଟ ପୋଷ୍ଟ ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଭିନେତ୍ରୀ କିଛି ଫଟୋ ସେୟାର କରି କହିଥିଲେ ଯେ ସେ ସାପକୁ ବହୁତ ପସନ୍ଦ କରନ୍ତି। ଫଟୋଗୁଡ଼ିକରେ ଅନନ୍ୟା ତାଙ୍କ ହାତରେ ପାଇଥନ ବା ଅଜଗର ପରି ବିଷଧର ସାପ ସହିତ ଖେଳୁଥିବାର ନଜର ଆସିଛନ୍ତି। ଅଭିନେତ୍ରୀ ରବିବାର ଇନଷ୍ଟାଗ୍ରାମରେ କିଛି ଫଟୋ ଶେୟାର କରିଛନ୍ତି। ସେଥିରେ ଅଭିନେତ୍ରୀଙ୍କ ହାତରେ ଏକ ପାଇଥନ ସାପ ଅଛି। ଫଟୋ ଶେୟାର କରିବା ବେଳେ ସେ ସାପକୁ ତାଙ୍କର ପ୍ରିୟ ସରୀସୃପ ବୋଲି କହିଛନ୍ତି। ଫଟୋ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅନନ୍ୟା ଏକ କମଳା ରଙ୍ଗର ମିନି ଡ୍ରେସ୍ ପିନ୍ଧିଛନ୍ତି। ଅଫ୍ ସୋଲ୍ଡର ପୋଷାକରେ ଅଭିନେତ୍ରୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। ହାତରେ ପାଇଥନ ଧରି ସେ ଗୋଟିଏ ପରେ ଗୋଟିଏ ଫଟୋ କ୍ଲିକ୍ କରୁଛନ୍ତି। କ୍ୟାପସନରେ ଅଭିନେତ୍ରୀ ଲେଖିଛନ୍ତି, "ମୋ ପାଇଁ ସ୍ୱର୍ଗର ପରିଭାଷା କୁକୁର ଏବଂ ସାପ, ମୋର ଦୁଇଟି ପ୍ରିୟ ଆନିମଲ।" ଏହା ଲେଖି ସେ ତାଙ୍କ ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ୍ କରିଛନ୍ତି। Bureau report, Odisha Bhaskar.